ଜଣେ ବୁଢ଼ୀ ଲୋକ ମରିଗଲେ। ଯମରାଜ ନେବା ପାଇଁ ଆସିଲେ। ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଯମରାଜକୁ ପଚାରିଲେ, ଆପଣ ମୋତେ ସ୍ୱର୍ଗ ନେବେ ନା ନର୍କ? ଯମରାଜ କହିଲେ, ଏଇ ଦୁଇଟା ଜାଗା ଭିତରୁ କୌଣସି ନୁହେଁ। ତୁମେ ଏ ଜନ୍ମରେ ବହୁତ ଭଲ କାମ କରିଛ, ସେଥିପାଇଁ ମୁଁ ତୁମକୁ ସିଧା ଭଗବାନଙ୍କ ପାଖକୁ ନେଇଯାଉଛି। ସ୍ତ୍ରୀ ଲୋକ ଜଣକ ବହୁତ ଖୁସି ହୋଇଗଲେ ଏବଂ ଯମରାଜଙ୍କୁ ଧନ୍ୟବାଦ କହିଲେ। ହେଲେ ମୋର ଆପଣଙ୍କ ପାଖରେ ଗୋଟିଏ ବିନତି ଅଛି। ମୁଁ ଏ ପୃଥିବୀରେ ସମସ୍ତଙ୍କଠାରୁ ସ୍ୱର୍ଗ ଏବଂ ନର୍କ ବିଷୟରେ ଶୁଣିଛି, ସେଥିପାଇଁ ମୁଁ ଥରେ ସେ ଜାଗା ଦୁଇଟି ଦେଖିବାକୁ ଚାହୁଁଛି। ଯମରାଜ କହିଲେ, ତୁମେ ଭଲ କର୍ମ କରିଥିବାରୁ ମୁଁ ତୁମର ଏ ଇଚ୍ଛା ପୂରଣ କରୁଛି। ଚାଲ, ଆମେ ସ୍ୱର୍ଗ ଏବଂ ନର୍କ ରାସ୍ତା ଦେଇ ପ୍ରଭୁଙ୍କ ଧାମକୁ ଯିବା। ଦୁଇ ଜଣ ଯାତ୍ରା ଆରମ୍ଭ କଲେ। ପ୍ରଥମେ ନର୍କ ଆସିଲା। ନର୍କରେ ବୁଢ଼ୀ ସ୍ତ୍ରୀ ଲୋକ ଜଣକ ଜୋର ଜୋରରେ କାନ୍ଦିବାର ଶବ୍ଦ ଶୁଣିଲେ। ନର୍କରେ ସବୁ ଲୋକ ଦୁର୍ବଳ ଏବଂ ରୋଗିଣା ଦେଖାଯାଉଥିଲେ। ସ୍ତ୍ରୀ ଲୋକ ଜଣକ ଜଣେ ଲୋକଙ୍କୁ ପଚାରିଲେ, ଏଠି ଆପଣମାନଙ୍କର ଅବସ୍ଥା ଏମିତି କ'ଣ ପାଇଁ? ସେ କହିଲେ, ଆଉ ଅବସ୍ଥା କେମିତି ହୋଇଥାନ୍ତା? ମରିବା ପରଠାରୁ ଯେବେଠାରୁ ଏଠିକୁ ଆସିଛୁ, ସେବେଠାରୁ ଗୋଟିଏ ଦିନ ବି ଖାଦ୍ୟ ଖାଇନାହୁଁ। ଭୋକରେ ଆମର ହଂସା ଉଡ଼ିଯାଉଛି। ବୁଢ଼ୀ ସ୍ତ୍ରୀ ଲୋକର ନଜର ଗୋଟିଏ ବଡ଼ ଥାଳିଆ ଉପରେ ପଡ଼ିଲା, ଯେଉଁଟା ଲୋକମାନଙ୍କ ଉଚ୍ଚତାଠାରୁ 100 ଫୁଟ ଉଚ୍ଚା ହେବ। ସେ ଥାଳିଆ ଉପରେ ଏକ ବିଶାଳ ଚାମଚ ଓହଳିଥାଏ। ସେ ଥାଳିଆରୁ ବହୁତ ସୁନ୍ଦର ବାସ୍ନା ଆସୁଥାଏ। ବୁଢ଼ୀ ସ୍ତ୍ରୀ ଲୋକ ଜଣକ ସେ ଲୋକକୁ ପଚାରିଲେ, ଏ ଥାଳିଆରେ କ'ଣ ଅଛି? ଲୋକ ଜଣକ ବହୁତ ଦୁଃଖରେ କହିଲେ, ଏ ଥାଳିଆ ବହୁତ ସ୍ୱାଦିଷ୍ଟ କ୍ଷୀରରେ ସବୁବେଳେ ଭରା ହୋଇଥାଏ। ସ୍ତ୍ରୀ ଲୋକ ଜଣକ ଆଶ୍ଚର୍ଯ୍ୟ ହୋଇ ପଚାରିଲେ, ଏଥିରେ କ୍ଷୀରି ଅଛି, ତାହେଲେ ଆପଣମାନେ ପେଟ ଭରି ଖାଉନାହାନ୍ତି କ'ଣ ପାଇଁ? ଭୋକରେ କ'ଣ ପାଇଁ ଆଉଟୁ ପାଉଟୁ ହେଉଛନ୍ତି? ଲୋକ ଜଣକ କାନ୍ଦି କାନ୍ଦି କହିଲେ, କେମିତି ଖାଇବୁ? ଏ ଥାଳିଆ ଆମଠାରୁ 100 ଫୁଟ ଉଚ୍ଚ ଅଟେ। ଆମମାନଙ୍କ ମଧ୍ୟରୁ କେହି ବି ଏ ଥାଳିଆ ପାଖରେ ପହଞ୍ଚି ପାରୁନାହାନ୍ତି। ଏହା ଶୁଣି ବୁଢ଼ୀ ସ୍ତ୍ରୀ ଲୋକଟିକୁ ଦୟା ଆସିଲା। ଭାବିଲା, କ୍ଷୀରି ଥାଳି ଥାଉ ଥାଉ ବିଚରା ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ବୋଧେ ଭଗବାନ ଏମାନଙ୍କୁ ଏହି ଦଣ୍ଡ ଦେଇଥିବେ। ଏବେ ଯମରାଜ କହିଲେ, ଚାଲ, ଆମର ବିଳମ୍ବ ହେଉଛି। କିଛି ବାଟ ଗଲା ପରେ ସ୍ୱର୍ଗ ଆସିଲା। ସେଠି ସମସ୍ତେ ହସୁଥିବାର, ଖେଳୁଥିବାର ଶବ୍ଦ ଶୁଭିଲା। ସବୁ ଲୋକମାନେ ଖୁସି ଦେଖାଯାଉଥିଲେ। ବୁଢ଼ୀ ସ୍ତ୍ରୀ ଲୋକ ବି ବହୁତ ଖୁସି ହୋଇଗଲେ। ହେଲେ ସେଠି ମଧ୍ୟ 100 ଫୁଟ ଉଚ୍ଚତା ବିଶିଷ୍ଟ ଥାଳିଆ ରଖାଯାଇଥିଲା, ଯେମିତି ନର୍କରେ ରଖା ହୋଇଥିଲା। ତା ଉପରେ ମଧ୍ୟ ସେମିତି ଚାମଚ ଓହଳିଛି। ସ୍ତ୍ରୀ ଲୋକଟି ସେମାନଙ୍କୁ ପଚାରିଲା, ଏଥିରେ କ'ଣ ଅଛି? ସ୍ୱର୍ଗର ଲୋକମାନେ କହିଲେ, ଏଥିରେ ବହୁତ ସ୍ୱାଦିଷ୍ଟ କ୍ଷୀରି ଅଛି। ବୁଢ଼ୀ ସ୍ତ୍ରୀ ଲୋକଟି ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ହେଲେ ଏ ଥାଳିଆ 100 ଫୁଟର ଉଚ୍ଚା, ଆପଣମାନେ ତ ସେ ପର୍ଯ୍ୟନ୍ତ ପହଞ୍ଚି ପାରୁନଥିବେ। ଆପଣମାନେ ତ ଭୋକିଲା ରହୁଥିବେ, ଆପଣମାନଙ୍କୁ ତ ଖାଦ୍ୟ ମିଳୁନଥିବ, ଆପଣମାନେ ଭୋକରେ ଆଉଟୁ ପାଉଟୁ ହେଉଥିବେ। ହେଲେ ଆପଣମାନେ ଏତେ ଖୁସିରେ କେମିତି ଅଛନ୍ତି? ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି କହିଲେ, ଆମେମାନେ ଏହି ଥାଳିଆରୁ ପେଟ ଭରି କ୍ଷୀରି ଖାଉଛୁ। ହେଲେ କେମିତି? ବ୍ୟକ୍ତି ଜଣକ କହିଲେ, ଏଠାରେ ବହୁତ ଗଛ ଅଛି। ଏହି ଗଛର କାଠରେ ଆମେ ସିଢ଼ି ତିଆରି କରି ଥାଳିଆ ପାଖରେ ପହଞ୍ଚି ପାରୁଛୁ ଏବଂ କ୍ଷୀରିର ଆନନ୍ଦ ମଧ୍ୟ ନେଉଛୁ। ବୁଢ଼ୀ ସ୍ତ୍ରୀ ଲୋକ ଯମରାଜଙ୍କ ଆଡ଼କୁ ଦେଖିଲା। ଯମରାଜ ହସିକରି କହିଲେ, ଈଶ୍ୱର ନର୍କ ଏବଂ ସ୍ୱର୍ଗ ସବୁ ମନୁଷ୍ୟଙ୍କ ହାତରେ ସମର୍ପଣ କରିଛନ୍ତି। ମଣିଷମାନେ ଯଦି ଚାହିଁବେ ତାକୁ ସ୍ୱର୍ଗ କରିପାରିବେ ଏବଂ ନର୍କ ମଧ୍ୟ କରିପାରିବେ। ଭଗବାନ ସମସ୍ତଙ୍କୁ ସମାନ ଅବସ୍ଥାରେ ରଖିଛନ୍ତି। ଈଶ୍ୱରଙ୍କ ପାଇଁ ସମସ୍ତେ ତାଙ୍କ ପିଲାମାନଙ୍କ ପରି ଅଟନ୍ତି। ସେ କାହା ସହିତ ଭେଦଭାବ କରନ୍ତି ନାହିଁ। ନର୍କର ବି ଗଛ ବୃକ୍ଷ ସବୁ ଅଛି, କିନ୍ତୁ ସେଠି ଲୋକମାନେ ସବୁ ଅଳସୁଆ ଅଟନ୍ତି। ତାଙ୍କୁ କ୍ଷୀରି ତାଙ୍କର ହାତରେ ଦରକାର। ସେଠି କେହି ତାଙ୍କର କର୍ମ କରିବାକୁ ଚାହୁଁନାହାନ୍ତି, କେହି ପରିଶ୍ରମ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ଭୋକ ଉପାସରେ ଆଉଟୁ ପାଉଟୁ ହେଉଛନ୍ତି। କାରଣ ଏହା ହିଁ ହେଉଛି ଈଶ୍ୱରଙ୍କ ସଂସାରର ନିୟମ। ଯିଏ କର୍ମ କରିବ, ସିଏ ପରିଶ୍ରମ କରିବ, ତାକୁ ସଂସାରର ମିଠା ଫଳ ଖାଇବାକୁ ମିଳିବ। ସେଥିପାଇଁ ସ୍ୱର୍ଗର ସ୍ୱପ୍ନ ଏବଂ ନର୍କର ଡର କଥା ଭାବନ୍ତୁ ନାହିଁ। କର୍ମ କରିଚାଲନ୍ତୁ, ପରିଶ୍ରମ କରନ୍ତୁ ଏବଂ ଆପଣଙ୍କ ସୁଖ ପାଇଁ କାହାର ମନ ଦୁଃଖ ବା ଅନିଷ୍ଟ ଯେମିତି ନ ହୁଏ ସେଥିପ୍ରତି ଧ୍ୟାନ ରଖନ୍ତୁ। ବାକି କଥା ପ୍ରକୃତି ଉପରେ ବା ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟିଏ ପାୱାରଫୁଲ୍ ପଜିଟିଭ୍ ଭିଡ଼ିଓ ସହିତ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।